କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କ ପବିତ୍ର ରଥଯାତ୍ରାକୁ ନେଇ ପ୍ରଶାସନର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷାଠାରୁ ଆରମ୍ଭ କରି ଟ୍ରାଫିକ୍ ପରିଚାଳନା, ପରିମଳ ବ୍ୟବସ୍ଥା, ପାନୀୟ ଜଳ, ବିଦ୍ୟୁତ୍ ସରବରାହ, ସ୍ୱାସ୍ଥ୍ୟ ସେବା ଏବଂ ଭକ୍ତମାନଙ୍କ ସୁବିଧା ପାଇଁ ସମସ୍ତ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରଥଯାତ୍ରାର ସୁପରିଚାଳନା ପାଇଁ କରାଯାଇଥିବା ବିଭିନ୍ନ ବ୍ୟବସ୍ଥାର ଅନ୍ତିମ ସମୀକ୍ଷା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା। ଚାଲନ୍ତୁ ଶୁଣିବା ଅନ୍ତିମ ସମୀକ୍ଷା ବୈଠକ ପରେ କ'ଣ କହୁଛନ୍ତି ଜିଲ୍ଲାପାଳ।
ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ପବିତ୍ର ରଥଯାତ୍ରା ପାଇଁ ସମୟ ନିର୍ଘଣ୍ଟ ସରିଛି। ଆସନ୍ତାକାଲି ପହଣ୍ଡି ବିଜେ ହେଇ ବଡ଼ ଠାକୁର ବଳଭଦ୍ର, ସୁଭଦ୍ରା ରଥାରୂଢ଼ ହେବେ ଏବଂ ଆମର ଯାହା ପରମ୍ପରା ରହିଛି, ବଳଦେବଙ୍କର ରଥଯାତ୍ରା 2 ଦିନ ଧରି ହୁଏ। ପ୍ରଥମ ଦିନ ଗୋଟେ ପାଦ ରଥ ଟଣାଯାଏ ଏବଂ ଦ୍ୱିତୀୟ ଦିନ ସମ୍ପୂର୍ଣ୍ଣ ରଥ ଟଣା ହେଇ ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚେ। ତେଣୁ ସେଇ ପରମ୍ପରା ଅନୁସାରେ ଆସନ୍ତାକାଲି ମଧ୍ୟ ପ୍ରଥମ ଦିନ ରଥ ଟଣା ହେବ। ସେଥିପାଇଁ ରଥର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ସରିଛି। ରଥଯାତ୍ରା ପାଇଁ ବିଭିନ୍ନ ବିଭାଗ ତରଫରୁ ରଥ ଦାଣ୍ଡଠୁ ଆରମ୍ଭ କରି ଲୋକମାନଙ୍କର ଯିବା ଆସିବା କରିବା ପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଭାବରେ କେମିତି ଭକ୍ତମାନେ ଆସିବେ ଏବଂ ରଥଯାତ୍ରାରେ ଭାଗ ନେବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ପୁଲିସ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ବ୍ୟାରିକେଡ଼ିଂ, ବିଭିନ୍ନ ରାସ୍ତାକୁ ଯେମିତି ଟ୍ରାଫିକ୍ ଫ୍ରି ରଖିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ରଥଯାତ୍ରା ସମୟରେ ଯେକୌଣସି ପ୍ରକାରର ଚୋରି, ଛିନତାଇ ଏସବୁକୁ ପ୍ରତିହତ କରିବା ପାଇଁ ସାଦା ପୋଷାକରେ ପୁଲିସ ମୁତୟନ ରହିବେ। ରଥ ପାଖରେ ମାଇକ୍ ଆନାଉନ୍ସମେଣ୍ଟ ମଧ୍ୟ ରହିବ ଏବଂ ସୂଚନା କେନ୍ଦ୍ର ମଧ୍ୟ ରହିବ। ତା ସହିତ ରଥଯାତ୍ରା ସମୟରେ ଗୋଟେ ବ୍ୟାରିକେଡ଼ ବ୍ୟବସ୍ଥା ରହିଛି। ଏ ବ୍ୟାରିକେଡ଼କୁ ସମ୍ପୂର୍ଣ୍ଣ ପୁଲିସ ବିଭାଗ ନିୟନ୍ତ୍ରଣରେ ରଖାଯିବ, ଯେମିତି ଅନ୍ୟ କୌଣସି ଲୋକ ଯେଉଁମାନଙ୍କର ଆବଶ୍ୟକତା ନାହିଁ, ସେମାନେ ରଥ ପାଖକୁ ବା ବ୍ୟାରିକେଡ଼ ଭିତରେ, କର୍ଡ଼ନ ଭିତରେ ପ୍ରବେଶ କରିପାରିବେନି। ଏ ବ୍ୟବସ୍ଥା ନିଆଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଯାହା ତିଥି ଅନୁସାରେ ନିର୍ଦ୍ଧାରିତ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ଗୁଡ଼ିକ ଠିକ୍ ସମୟରେ ସମ୍ପନ୍ନ ହେଇଛି। ଆଶା ରଖିବୁ ଯେ ରଥଯାତ୍ରା ନିଶ୍ଚିତ ଭାବରେ ଅଞ୍ଚଳର ଲୋକମାନଙ୍କ ପାଇଁ ଗୋଟେ ଭଲ ଅନୁଭୂତି ଆଣିଦେବ। ସମସ୍ତଙ୍କର ଭାବାବେଗକୁ ଲକ୍ଷ୍ୟ କରିକି ଯେତେ ଦୂର ସମ୍ଭବ ପ୍ରସ୍ତୁତି ପ୍ରକ୍ରିୟା ଶେଷ କରାଯାଇଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଭଲ ଅନୁଭବ ଆଣିବା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି।
ମୋଡ଼ କଥା କହିବା, ମୋଡ଼ ନେଉଥିଲା।
ରଥ ବିଗତ ବର୍ଷମାନଙ୍କରେ ରଥର ବିଭିନ୍ନ ଦିଗକୁ ମୋଡ଼ ନେଇଯାଉଥିଲା, ଯେଉଁଟାକି ଅସ୍ୱାଭାବିକ ଥିଲା। ସେଟାକୁ ଆମେ ଏଥର ଚେଷ୍ଟା କରିଛୁ ଯେମିତି ସେ ପ୍ରକାରର ସମସ୍ୟା ରହିବ ନାହିଁ। ଏ ପାଇଁ ଆମେ ଆଇଆଇଟିରୁ ବିଶେଷଜ୍ଞଙ୍କର ପରାମର୍ଶ ନେଇଥିଲୁ। ପୁରୀ ଶ୍ରୀମନ୍ଦିରର ଯେଉଁ ରଥ ହେଉଛି, ସେଇ ରଥ ନିର୍ମାତାକାରୀ ଭୋଇ ମହାରଣାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ। ଏଠି ଦେଖିକିରି ସିଏ କେତେ ଗୁଡ଼ିଏ ପରାମର୍ଶ ଦେଇଛନ୍ତି। ସୁଚିନ୍ତିତ ପରାମର୍ଶ ତାଙ୍କର ଯାହା ମିଳିଛି, ଆମେ ସେ ଅନୁସାରେ ମଧ୍ୟ ରଥ ନିର୍ମାଣରେ କିଛିଟା ପରିବର୍ତ୍ତନ ଆଣିଛୁ, କିଛିଟା ତାଙ୍କର ଉପଦେଶ ଅନୁସାରେ କାମ ଆମେ କରିଛୁ। ଏବଂ ଆଉ ରଥକୁ ଭଲ ଭାବରେ ଚଳାଇବା ପାଇଁ ରଥ ପରିଚାଳନା କମିଟି ଗୋଟେ କରାଯାଇଛି। ସେ କମିଟିର ସଦସ୍ୟମାନେ ରଥରେ ପରିଚାଳନା ସମୟରେ ରଥର ସେବାୟତ, ଡାହୁକ, ଯେଉଁ ବଢ଼େଇ ମହାରଣା ଅଛନ୍ତି, ତାଙ୍କ ସହ ସମନ୍ୱୟ ରକ୍ଷା କରି ଠିକ୍ ଭାବରେ ଯେମିତି ଠିକ୍ ଢଙ୍ଗରେ ରଥଟି ଟଣାଯାଇପାରିବ, ସେଥିପାଇଁ ଦାୟିତ୍ୱ ନେଇଛନ୍ତି। ତାଙ୍କ ସହିତ ମିଟିଂ କରି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଆଶା କରୁଛୁ ଏଥର ରଥ ଠିକ୍ ସମୟରେ ଯିବ ବୋଲି ଆମର ଆଶା ଅଛି। ତଥାପି ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ ବିଗତ ବର୍ଷମାନଙ୍କରେ ଯେଉଁ ଅନୁଭୂତି ରହିଛି, ତାକୁ ଲକ୍ଷ୍ୟ ରଖି ଆମେ ରେଲୱେ, ଇଷ୍ଟ କୋଷ୍ଟ ରେଲୱେର ଗୋଟେ ଟିମ୍କୁ ମଧ୍ୟ ଡେପ୍ୟୁଟ୍ କରିବା ପାଇଁ ରିକ୍ୱେଷ୍ଟ କରିଛୁ। ସେ ଟିମ୍ ମଧ୍ୟ ସେମାନେ ଡେପ୍ୟୁଟ୍ କରିବେ, ଯଦି କିଛି ମୋଡ଼ରେ ସମସ୍ୟା
ସମସ୍ୟା ଦେଖାଯିବନି ବୋଲି
ଆଶା ନିଶ୍ଚିତ ଭାବରେ ରଖିଛୁ। ପ୍ରଭୁଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ।
ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। ପ୍ରତ୍ୟେକ ବିଭାଗକୁ ନିଜ ନିଜ ଦାୟିତ୍ୱ ସଠିକ୍ ଭାବେ ପାଳନ କରିବା ସହ ସତର୍କ ଓ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଛି।
ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ବିଶେଷ ନଜର ରଖାଯିବ ବୋଲି ସେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି 24x7।